ସାଙ୍ଗମାନେ, welcome back to our channel Smile with Rihan. ଆମେ ସକାଳୁ ପଳେଇ ଆସିଛୁ ଖସଖାସ ଜଗନ୍ନାଥ ମନ୍ଦିରକୁ। ଆସିକି ଆମ ଦର୍ଶନ ହେଇଗଲାଣି। ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି, କାରଣ ମନ୍ଦିର ଭିତରେ ବେଶୀ
ଏଠି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ବଗିଚା ବି ଅଛି। ଏଠି ଆମର ତାରିଣୀ ମନ୍ଦିର ବି ଅଛି, ଯେଉଁଟାକି ଆମର ଘଟଗାଁରେ ଅଛନ୍ତି। ତ ଏଇଠି ଦେଖନ୍ତୁ, ସବୁ ଘୋଡ଼ା ମାନେ ଏଠି ସବୁ ସମସ୍ତେ ଆଣିକି ରଖିକି ଯାଇଛନ୍ତି।
କ'ଣ ଆଣିଲ? ସାଙ୍ଗମାନେ ଚୋରେଇକି ଆଣିଛନ୍ତି। କ'ଣ ଚୋରେଇଲ?
ଗଛ।
କିଏ? ତମେ ଚୋରେଇଲ ନା ମମି ଚୋରେଇଲେ?
ଚୋରେଇନି, ଜଗନ୍ନାଥଙ୍କୁ ଦିଆ ହବ ବୋଲି ଆଣା।
ପ୍ରସାଦ ଖାଇ ଦେଇକି ଯିବୁ ଆଜି। ତ ଦେଖନ୍ତୁ, ଏଇଟା ମେନ୍ ମନ୍ଦିର। ଏଇଟା ତ ଆଗରୁ ଦେଖେଇଛୁ ବହୁତ ଥର ଭିଡ଼ିଓରେ। ଏଇଟା ବିମଳା ମନ୍ଦିର। ଏବେ କୀର୍ତ୍ତନ ବି ଚାଲିଛି। ସେଇପଟେ ଗଣେଶ ଭଗବାନଙ୍କ ମନ୍ଦିର ଅଛି, ଏପଟେ ଶିବ ଭଗବାନଙ୍କ ମନ୍ଦିର ଅଛି। ବାବା ସାଙ୍ଗେ ସାଙ୍ଗେ ବୁଲି ଦେଇକି ପଳେଇ ଆସୁଛନ୍ତି ପୁରା। ଏବେ ଦର୍ଶନ ହେଇଗଲା। ତାପରେ ଦେଖିବା କୁଆଡ଼େ ଯିବା କ'ଣ। ଆଉ ଏଇଠି ପ୍ରସାଦରେ ଆଜି କ'ଣ କ'ଣ ହେଇଛି ଦେଖିବା।
ଦିଥର ଆମେ ଆସିଛନ୍ତି, ଦିଥର ଯାକ ସନ୍ଧ୍ୟାବେଳେ ଆସିଛନ୍ତି।
ଆଜି ଖରାବେଳେ ଆସିଛନ୍ତି ନା? ଆମେ ବେଶୀ ଜଲ୍ଦି ଉଠି ପଡୁଥିଲେ ନା। ହଉ ସାଙ୍ଗମାନେ, ଚାଲନ୍ତୁ।
ରବିବାର ବୋଲି କେତେ ସାରା ପୁରା ଭିଡ଼ ଅଛି। ଆଉ ଏଇଟା ହେଉଛି ପ୍ରସାଦ ସେବନ ଜାଗା। ଆଉ ଟିକେ ପରେ ପ୍ରସାଦ ମିଳିବା ଆରମ୍ଭ ହେବ, ତ ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ପ୍ରସାଦରେ ମିଳୁଛି। ଅଲରେଡ଼ି ଆଗରୁ ବି ଜାଣିଛନ୍ତି, କିନ୍ତୁ ଆଉ ଥରେ ଦେଖେଇବି ଆଜି କ'ଣ ହେଇଛି ସ୍ପେଶାଲ। ହଉ, ଆଉ ଏଇଠି ଆମର ଓଡ଼ିଶାର କୋଣାର୍କ ମନ୍ଦିରର ଚକ ଏଇଠି ସ୍ଥାନ ପାଇଯାଇଛି। ଆମର
ମୋର ଏଇଠି ଗନ୍ଧିଆ ପକଡ଼ି ଦେଇଛନ୍ତି।
ଆମର ପ୍ରସାଦରେ ଭାତ, ଡାଲି, ଘାଣ୍ଟ ଆଉ ଶାଗ ଆସିଯାଇଛି। ଖଟା ପାଇଁ ଅପେକ୍ଷା କରୁଛୁ। ଖଟା ମିଳିବନି, ଆଉ ଖାଲି ଲଙ୍କା ମିଳିବ। ଆମର ପ୍ରସାଦ ସେବନ ସରିଲା ପରେ ଯାହା ଅବସ୍ଥା ଆଉ କହିବାକୁ ନାହିଁ। ଏଇଟା ଦେଖନ୍ତୁ, ଏମିତି କିନ୍ତୁ ଅଳିଆ ମଳିଆ କରିକିରି। ଏ କ'ଣ ଅଳିଆ ଗଦରେ ବସିଛୁ? ନିଦ ଆସୁଛି ବୋଲି ଅଳଦା ଅଳିଆ ମଳିଆ ହେଇଗଲି। ହଁ, ଆଉ ମମି ସେଠି ଟିକେ ଶୋଇ ପଡ଼ିଛନ୍ତି, ବାବା ବି ସିଆଡ଼େ କୁଆଡ଼େ ଯାଇଛନ୍ତି ହେରି। ତ ମୁଁ ଏଇଠି ଖାଲି ଏମିତି ବସିଛି। ବୁଲି ସାରିଲା ପରେ ଆମେ ଆସିଥିଲୁ କର୍ତ୍ତବ୍ୟ ପଥ, ଇଣ୍ଡିଆ ଗେଟ୍ ପାଖକୁ।
ବହୁତ ଜୋର ଖରା ହଉଛି।
ଏଥର ଜୋର ଖରା ହଉଛି।
ହାଲତ, ଆଗକୁ କ'ଣ ଅବସ୍ଥା ହବ?
ଆମେ ଆସିକି ଟିକେ ସେଠି ଘାସରେ, ଏମିତି ବଢ଼ିଆ ଘାସ ହେଇଥିଲା, ଟିକେ ଆରାମରେ ଶୋଇ ପଡ଼ିଥିଲୁ। ସେଇଟା ବି ଆମେ
ଚାହିଁଲେ ଛତା ମିଳୁଛି।
ଛୋଟ ମିଳୁଛି। ତ ବର୍ତ୍ତମାନ ଟିକେ ଯାଉଛୁ ରାଷ୍ଟ୍ରପତି ଭବନ ଆଡ଼କୁ। ସେପଟେ ଟିକେ ବୁଲି ଦେଇକିରି, ଆକ୍ଚୁଆଲି ଭିତରକୁ ବେଶୀ ଆଲାଉ କରୁନାହାନ୍ତି ବୋଧେ, ଆମେ ଏଇଠୁ ହିଁ ଫେରିବାକୁ ପଡ଼ିବ। ବୁଲି ଦେଇକି ତାପରେ ଆମେ ଯିବୁ ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ରୁ ଆମେ ପୁଣି ଘରକୁ ରିଟର୍ନ ହେଇଯିବା।
ଆଜି ମ୍ୟାଚ୍ ଅଛି।
ମ୍ୟାଚ୍ ଅଛି ତ ମ୍ୟାଚ୍ ଦେଖିବାକୁ ପଡ଼ିବ। ଆମେ ମନ୍ଦିର ଯିବାର ଥିଲା, କିନ୍ତୁ ବାବାଙ୍କର ଇଚ୍ଛା ଥିଲା ଯେ ଏଇଠିକି ଆସିବାକୁ, ସେଥିପାଇଁ ଆମେ ଏଇଠିକି ପଳେଇ ଆଇଲୁ। ଆମେ ତ ଆଗରୁ ଆସିଛନ୍ତି ନା? ହଉ।
ବାବା ମମି ଯୋଉ ଆସିଥିଲେ, ସେତେବେଳେ ଆସିଥିଲେ।
ହଁ, ତାପରେ ଆମେ ଆଉ ଆସିନାହାନ୍ତି।
ଆଦିତ୍ୟ ସାଙ୍ଗରେ ଆସିଥିଲି ଫାଷ୍ଟ।
ମୋର ଏଇଟା ସେକେଣ୍ଡ ଟାଇମ୍।
ମତେ ଆଦିତ୍ୟ ଫାଷ୍ଟ ଦିଲ୍ଲୀ ବୁଲେଇଛି।
ଦିଲ୍ଲୀ ବୁଲେଇଛି, ହଁ।
ଦିଲ୍ଲୀ ବୁଲେଇଛି, ରହିବାକୁ ଦେଇଛି।
Thank you Aditya. Aditya actually ଆମକୁ ବହୁତ ସପୋର୍ଟ କରିଥିଲା, ନହେଲେ ଆମେ ଏଇଠିକି ଆସିଲା ବେଳୁ ବହୁତ ଇଏ ହେଇଥାନ୍ତା।
ବହୁତ ସାହାଯ୍ୟ କରିଛି।
ଓକେ, ତ ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି ଟିକେ ଇଏଟା। ଏଠି ବହୁତ ଲୋକ ଫଟୋ ଉଠାଇବାକୁ ଆସୁଛନ୍ତି ଏଠି। ଏଇଟା ହେଉଛି ଆମର ରାଷ୍ଟ୍ରପତି ଭବନ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ଜିନିଷଟେ ଦେଖୁଛି। ଏ କାଉ ଯାହା ଦେଖନ୍ତୁ, ସବୁ ଯାହା ଗୋଟେ ଆଡ଼େ ହିଁ ହେଇକି ବସିଛନ୍ତି। ଏବେ ବୁଲିଗଲେ ଭିଡ଼ିଓ କରିବା ସହିତ। ଡାକୁଛି।
ଏଠି ଆମର ଟୁଙ୍ଗୁରୁ ଦୁଇଟା ପାରା ବର୍ତ୍ତମାନ ହେଇଛନ୍ତି।
ଅଣ୍ଡାରୁ ହେଇଛନ୍ତି, ଦେଖ କେମିତି ହେବେ ସେମାନେ, ଦେଖ।
ଆମର ପୁରା କୁନି କୁନି ନୂଆରେ ଥଣ୍ଟ ତିଆରି ହେଇଛି ସବୁ ପୁରା। କିନ୍ତୁ
ଫାଷ୍ଟ ଅଣ୍ଡା ଦେଇଦେଲୁ। ଏଇଟା ବଡଟା, ସେଇଟା ସାନଟା। କି ସେଇଠିକି ପଳେଇଛି କିଆଣି ବଡଟା? ଶୁଭୁଛି ତତେ? ଶୁଭୁଛି?
ତୁ ସାନ କହୁଛୁ, ସିଏ ଏକା ଆକ୍ଟିଭ ଅଛି।
ହଁ ପରା, ଇଏ ମାଣ୍ଡିଆଟା ଇଏ ତମେ ମାନ୍ଦା।
ମୁଁ ଦେଖେ, ସେ ତାର ଲୁମ, ତାଙ୍କର ପଞ୍ଝା ଦେଖେ, କିନ୍ତୁ ହେଇନି କିଛି।
ତାପରେ ଏମାନେ କଳା ହେଇଛି।
କଳା ହେଇନି, ଗ୍ରୀନ୍ ହେବେ, ଏ ବ୍ଲୁ ହେବେ, ବ୍ଲୁ ପାରା ବ୍ଲୁ ନା। ଆଉ ଏଇଟା ବଇକିରି ଏଇଠି ତାଙ୍କ ସହିତ ଖେଳୁଛି। ଆଜି ଆମର ଟୁର୍ରେ ପଳେଇ ଆସିଛୁ ଲାଲକିଲ୍ଲା। ତ ଆଜି ବହୁତ ଭିଡ଼ ଅଛି। ଆକ୍ଚୁଆଲି ଇଦ୍ ଥିଲା, ସେଥିପାଇଁ ସବୁ ଲୋକମାନେ ପୁରା ଏଇଠିକି ପଳେଇ ଆସିଛନ୍ତି। ତ ବହୁତ ଭିଡ଼ ଅଛି, ତଥାପି ଆମେ ଟିକେ ବୁଲି ଦେଇକି ପଳେଇବୁ, କାହିଁକିନା ଆମେ ବି ଆଗରୁ ଆସିନଥିଲୁ, ଏଇଟା ଆମ ପାଇଁ ବି ନୂଆ ଅଛି। ଆଉ ବାବା ମମି ବି ଆସିଛନ୍ତି, ଆଗରେ ଯାଉଛନ୍ତି ସେମାନେ। ଏତେ ଭିଡ଼ ଅଛି, ମାନେ ଆମେ ବ୍ୟାଗ୍ଟା ମୁଁ ଆଗରେ ରଖିଦେଇଛି, କାହିଁକିନା କିଏ ଚୋରି କରି ନେଇଯିବ ଭଳିଆ ଡର ଲାଗୁଛି। ତ ଏଇଟା ହେଉଛି ପୁରା ଫୋର୍ଟ। ମୁଁ ଆପଣଙ୍କୁ ଟିକେ ଟିକେ ହିଁ ଖାଲି ଏମିତି ଦେଖେଇ ଦେଉଛି। ତ ଯେହେତୁ ବେଶୀ ଭିଡ଼ ଅଛି, ସେଥିପାଇଁ ବେଶୀ ଭିଡ଼ିଓ କରିବା ପାଇଁ ଇଚ୍ଛା ଲାଗୁନି। ତ ତଥାପି ମୁଁ ଦେଖେଇବି କ'ଣ କ'ଣ ଅଛି, ଚାଲନ୍ତୁ। ଭିତରେ ବି ବହୁତ ବଡ଼ ଗୋଟେ ମାର୍କେଟ ଅଛି। ସବୁ ଫ୍ରିଜ୍ ମ୍ୟାଗ୍ନେଟ୍ ମାନେ ଏଠି ଆଭେଲେବଲ୍ ଅଛି। ଏଠି ଏମିତି ଭିତରେ ଆସିଲା ବେଳେ ଗୋଟେ ଓପନ୍ ଜାଗା ଅଛି, ଯେଉଁଠିକି ବହୁତ ବଢ଼ିଆ ଆଲୁଅ ପଡ଼ୁଛି। ଏଠି ସବୁ ଲୋକମାନେ ବହୁତ ଫଟୋ ଉଠାଉଛନ୍ତି। ସବୁ କାଠ ସାମାନ। ୟା ଭିତରେ ଆହୁରି ଗୋଟେ କିଲା ଅଛି। ଏସବୁ ଫୋର୍ଟ ଏରିଆଟା ହିଁ ଅଛି। ଫୋର୍ଟ ଏରିଆଟା ହିଁ ଅଛି। ଆଉ ଏଇଟା ବୋଧେ ମ୍ୟୁଜିୟମଟା, ଆଉ ଏଇଟା ବୋଧେ ମ୍ୟୁଜିୟମ ହେଇଥିବ, ଆଉ ପାର୍କ ଫାର୍କ ଏମିତି ଅଛି।
ଭିତରକୁ ଆଣିବାକୁ ଯେ କିଛି ଗନ୍ଧିଆ ଏତେ କହିବାକୁ।
35, ଏତିକି ଲୋକ ଆସୁଛନ୍ତି। ଟୁରିଜିମ୍ ଆଉ ଦିଲ୍ଲୀ ଟୁରିଜିମ୍। ଆଉ ଏଇଟା ବୋଧେ ମ୍ୟୁଜିୟମଟା। ଗୋଟେ ଲାଇଟ୍ ଶୋ ବି ହେଉଛି, ଲାଇଟ୍ ଶୋ ବି ହେଉଛି, ବଟ୍ ସେଇଟା 7ଟା ବେଳୁ ନା 7:30 ବେଳୁ ହେଉଛି। ମ୍ୟୁଜିୟମ୍ ଭିତରେ ଏସବୁ ଆଭେଲେବଲ୍ ଅଛି। ଷ୍ଟୋରି ଅଫ୍ ରେଡ୍ ଫୋର୍ଟ, ଆଫରିନ୍ 360 ଭ୍ୟୁ, ତସବୀର, ସରାଇ, ନଜରନା। ଖାଲି ନଟାଟା ନା, ଆଗରେ ଅଛି କ'ଣ ଗୋଟେ।
ଲୋକ ଧାଇଁଗଲା ନାଇଁ, ନଅଟା ଭାଲୁ, ନଅଟା ଲୋକ ଆଇଲେ କ'ଣ ନଅଟା ଭାଲୁ, ନଅଟାରେ ଭାଲୁ ଏଇ କୋର୍ଟରେ ଭାଲୁ ନାହିଁ।
ଏଇଟା କ'ଣ ଗୋଟେ ମସଜିଦ୍ ଟାଇପ୍ର ଅଛି। ଆଗରେ ସେପଟେ କୁଆଡ଼େ ଦିଲ୍ଲୀ ଗେଟ୍ ଅଛି ବୋଲି ଲେଖା ହେଇଥିଲା। ତ ଦେଖିବା, ବହୁତ ବଡ଼ ଏରିଆ ଯେହେତୁ ଅଛି, ଧୀରେ ଧୀରେ ଚାଲିକି କଭର କରୁଛୁ। ଏଇଠୁ ବହୁତ ବଢ଼ିଆ ଦେଖାଯାଉଛି। ଏଇଟା କ'ଣଟା ମୁଁ ଗଲେ ହିଁ ଦେଖିବି। ଆଗରେ ତାଙ୍କେ ଦୁଇ ଜଣ ଚାଲୁଛନ୍ତି, ପଛରେ ଆମେ ଦୁଇ ଜଣ ଧୀରେ ଧୀରେ କି ଯାଉଛୁ। ସୁନ୍ଦର ସୁନ୍ଦର ଜାଗା ମାନେ ଅଛି ଦିଲ୍ଲୀରେ। କିନ୍ତୁ ଏଟା କ'ଣ କ'ଣ ଅଛି ଏଇଟା? ହଁ, ନବତଖାନା। ଏଇଟା କ'ଣ? Drum house. ଯେଉଁଟା ଆମେ ଫୋର୍ଟ ଦେଖିଥିଲୁ ଆଗ୍ରାରେ, ସରି, ଜୟପୁରରେ, ପୁରା ସେମିତି ହିଁ ଜାଗା ଏଇଠି ବି। ଆଉ ଦିଲ୍ଲୀରେ ଏସବୁ ବହୁତ ଅଛି। ହୁମାୟୁନ ଟମ୍ବ, ଆଗ୍ରା ଫୋର୍ଟ, ଆଗ୍ରା କହୁଛି, ରେଡ୍ ଫୋର୍ଟ, ଏମିତି ବହୁତ ସାରା ଫୋର୍ଟ ଏଠି ଅଛି ଆଭେଲେବଲ୍। କ'ଣ ବୁଝିପାରୁଛୁ? ଜାଗାଟା ତ ବହୁତ ସୁନ୍ଦର ହେଇଛି। ପୁରୁଣା, 5000 ବର୍ଷ ପୁରାଣା ଏ ଜାଗା, 1628ରୁ 58।
ରଖିତ ସାଙ୍ଗମାନେ ପଢ଼ିଏ, ନିଜେ ନିଜେ ପଢ଼।
ନିଜେ ନିଜେ ପଢ଼ିକି ନିଜେ ନିଜେ ବୁଝ। ତୁ କଣ, ତୁ ଗାଇଡ଼ ହେଇଯାଉନୁ ଏଇଟା? ଆଁ, 2 ରୁପିଆ। ମୋତେ ଟିକେ ଆମର ଜୟପୁର ଯେମିତି ଲାଗୁଥିଲା, ସେମିତି ହିଁ ଲାଗୁଛି। ୱାଓ, ଦିୱାନ ଇ ଖାସ୍ ଅଛି ଏଠି, ଦିୱାନ ଇ ଖାସ୍ ଆଗରେ। ବଢ଼ିଆ ସବୁ ସୁନ୍ଦର ସୁନ୍ଦର ଜାଗା ଅଛି, କିନ୍ତୁ କ୍ରାଉଡ଼ ଅଛି। ଆମର ଫଟୋ ବି ଭଲ ଆସିଲାନି, ସେଥିପାଇଁ କେମିତି ଦେଖୁଛି ଦେଖନ୍ତୁ ମୋତେ। ମୁଁ ବର୍ତ୍ତମାନ ଆମେ ଗୋଟେ ଜାଗାରେ
ଆପଣମାନେ କେବେ ଡାଳିମ୍ବ ଗଛ ଦେଖିଛନ୍ତି? ଦେଖନ୍ତୁ, ଏଇଟା ହଉଛି ତାର ଡାଳିମ୍ବ ଫୁଲ।
ଏଇଟା ତ ଫୁଲଟା, ଏଇଠି ଡାଳିମ୍ବ ଅଛି। ଏଇଟା ଗୋଟେ ଦେଖେ, ଏଇଟା ପୋକ ଖାଇ ଦେଇଛି। କିନ୍ତୁ ବର୍ତ୍ତମାନ ଜାଗା ବହୁତ ବଡ଼ ଅଛି, ଆଉ ଏତେ ବୁଲିବାକୁ ଇଚ୍ଛା ନାହିଁ, ସେଥିପାଇଁ।
ଇଚ୍ଛା ନାହିଁ। ଦେଖ ସାଙ୍ଗମାନେ, ଫାଲତୁରେ 35 ଟଙ୍କା ଦେଇ ଭିତରକୁ ଆଇଲେ। ଇଚ୍ଛା ନଥିଲା ଲୋକ ଆସିବା କଥା ନାହିଁ।
ନାଇଁ, actually ହଉ, ଠିକ୍ ଅଛି, ସେସବୁ କଥା ଛାଡ଼ନ୍ତୁ। ବର୍ତ୍ତମାନ ଆମେ ବୁଲି ସାରିଲୁ, ତ ଏବେ ଆମକୁ ଟିକେ ଟିକେ ଭୋକ ହେଲାଣି, ତ ଆମେ ଯାଉଛୁ।
ନାଇଁ ସାଙ୍ଗମାନେ, ବହୁତ ଜୋର ଭୋକ ହେଲାଣି।
ଆମେ ଯାଉଛୁ ବର୍ତ୍ତମାନ ଖାଇବା ପାଇଁ, କୋଉଠି କ'ଣ ମିଳିବ।
କହିଲେ କି ଏ ଡାଳିମ୍ବଟା କିଣିକି, ଏ ଡାଳିମ୍ବଟା ତୁ ଖାଇଦେ।
ଏଇଟା କିଣିଲୁ କି ତୁ?
ହଁ, ମାନେ ତୋଳିକିରି, ଏଇଟା ଚୋରେଇକିରି କହୁଛନ୍ତି, ଏଇଟା ହିଁ ଖାଇକି ତୁ ତୋର ଜୀବନ
ରକ୍ଷା କରେ।
ଅତିବାହିତ କରେ।
ନା, ମୁଁ ଏମିତି କିଛି କହିନି। ଏଇଟା ଡାଳିମ୍ବ, ଏଇଟା କୁମ୍ଭ ଭଳିଆ ଦେଖାଯାଉଛି।
ଆଜି ହେଉଛି ଇଦ୍, ସେଥିପାଇଁ ଏତେ ଭିଡ଼ ଅଛି। ଆଉ ଆମେ ଅଛୁ ଲାଲକିଲ୍ଲାରେ। ଲାଲକିଲ୍ଲାରେ କ'ଣ ହେଇଥିଲା କିଛି ଦିନ ପୂର୍ବରୁ ସମସ୍ତେ ଜାଣିଥିବେ, କିନ୍ତୁ ଆମେ ଭାବୁଛୁ ଆଜି କିଛି ସେମିତି ହେବନି। ଲାଲକିଲ୍ଲା ପରେ ଆମେ ଯାଉଛୁ ଚାନ୍ଦନୀ ଚକ୍, ଚାଇନା।
ହଁ, ଆମେ ନେକ୍ସଟ ଯିବୁ ଚାନ୍ଦିନୀ ଚୌକ ମାର୍କେଟ। ସେଠି ଟିକେ ଖା ପିଅ କରିଲା ପରେ ସପିଂ ଫପିଂ କ'ଣ ଦେଖିବା ହବ ବୋଲେ କରିବା।
ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଶାଶୁ ଶ୍ୱଶୁରଙ୍କ ଆଗରେ ମୋର gate up. Yo, let's go.
Let's go.
Let's go.
Two.